କହୁଛନ୍ତି ଯେ ଉପରରୁ ଗାଇଡ଼ଲାଇନ୍ ଆଇଲେ ସେଟା ଅନଲାଇନ୍ ଏବେ ହବ ନାହିଁ। ମୁଇଁ ବି ଦୁଇଥର ବିଡ଼ିଓ ପାଖରୁ ବି ଯାଇଥିଲି, ଆଉ ସେ ଅନଲାଇନ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେଟା ହଉନାହିଁ। ସେ ଗାଇଡ଼ଲାଇନ୍ ହବ, ଅନଲାଇନ୍ ଏବେ ହବ ନାହିଁ କହୁଛନ୍ତି, କ'ଣ କରିବା?
ତ ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ଭାଇର ଯୋଉ ଘର ମାନେ ଆର ଦୁଃଖ ସରକାର ବୁଝିବେ ନା ନାହିଁ?
ଆକ୍ଚୁଆଲି ତ ତାର ଦୁଃଖ, ଯୋଉ ପ୍ରକାର ଲୋକ ସେ ଦୁଃଖ ବୁଝିବା କଥା ନିହାତି ଦରକାର। ଏବେ ଯୋଉ ପ୍ରକାର ସରକାର ଗଭର୍ଣ୍ଣମେଣ୍ଟ ଯୋଉ ପ୍ରକାର ଫେସିଲିଟି ଦେଉଛି, ଓଡ଼ିଶା ସରକାର ହଉ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, କିନ୍ତୁ ସେ ଜିନିଷଟା ଆମର ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ତ ଏଥିପାଇଁ ଦାୟୀ କିଏ ଆଜ୍ଞା?
ଦାୟୀ ପ୍ରଶାସନ ଦାୟୀ।
ପ୍ରଶାସନ ଦାୟୀ। ବହୁତ ବଢିଆ କଥା କହିଛନ୍ତି। ଏଥିପାଇଁ ଦର୍ଶକ ବନ୍ଧୁ, ନିହାତି କିଛି ନା କିଛି କୋଉ ଜାଗାରେ ବି ପ୍ରଶାସନର ହିଁ ଭୁଲ ରହିଛି।
ଭୁଲ ରହିଛି।
ନାଇଁ କି ଆଜ୍ଞା?
ଆଉ ସେଥିପାଇଁ ଆମେ ତ ଦରଖାସ୍ତ ଆକ୍ଚୁଆଲି ନାଇଁ କି ଆମେ ଗାଁ ସାରାର ଯୋଉଟା ଘର ନାହିଁ କଣ ନାହିଁ, ଆମେ ତ ପଞ୍ଚାୟତରେ ବି ଦଉଛୁ, ପିଓକୁ ଦଉଛୁ, ଯା ଇଏ ଆମର ଜାରେସ୍କୁ ବି ଦଉଛୁ, ବିଡ଼ିଓକୁ ମିଶି ଆମେ ଦୁଇ ତିନି ଥର ଦରଖାସ୍ତ ଦେଇ ସାରିଲେଣି। ଆମ।